ମହୁମାଛି ଆକ୍ରମଣରେ 20ରୁ ଉର୍ଦ୍ଧ୍ବ ଆହତ, 4 ଗୁରୁତର। ସୂଚନା ଅନୁଯାୟୀ, ଆଜି ପୁରୁଣା ବୋରିଗୁମ୍ମାରେ ଏକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଗାଁଠାରୁ କିଛି ଦୂରରେ ପୂଜାର୍ଚ୍ଚନା କରାଯିବା କାର୍ଯ୍ୟକ୍ରମ ରହିଥିଲା। ଗ୍ରାମର କିଛି ଲୋକ, ମହିଳା ଏବଂ ବାଜା ମହୁରୀବାଲା ପୂଜାର୍ଚ୍ଚନା ଆରମ୍ଭ କରିବା ବେଳେ ଜଣେ ମହିଳା ପୂଜା କରିବା ବେଳେ କିଛି ଧୂପ ଦେଇଥିଲେ। ସେହି ସ୍ଥାନରେ ଏକ ଗଛ ଉପରେ ମହୁମାଛି ଘର କରି ରହିଥିଲେ। ହଠାତ୍ ଶହ ଶହ ମହୁମାଛି ସମସ୍ତଙ୍କୁ ଆକ୍ରମଣ କରିଥିଲେ। ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ତଥାପି 20ରୁ ଉର୍ଦ୍ଧ୍ବ ଲୋକଙ୍କୁ ସାମାନ୍ୟ ଆକ୍ରମଣ କରିଥିଲେ ମହୁମାଛି। ସେଥିମଧ୍ୟରୁ 4 ଜଣଙ୍କୁ ଅଧିକ ଆକ୍ରମଣ କରିଥିଲେ। ସେମାନଙ୍କୁ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି କରାଯାଇଛି।
ବିବାଘର ଥିଲା। ସେ ବିବାଘର ଥିଲା ବେଳେ ଗଣେଶ ମଙ୍ଗଳ କରିବାକୁ ଯାଇଥିଲୁ। ସେଠି ଗଲାରୁ ଏମିତି ଦୁନିଆ ପୁରାଇକରି ବାଟ ଗଲା ସେ ଆସିକରି ଛୁଆଇଥିଲେ। ସବୁ ଯାଇଥିଲୁ, ଆଜି ଯାଇଥିଲୁ 25 ଲୋକ, ବାଜା ମରି ସବୁ ଧରିକରି ସବୁ 25 ଲୋକ, 30 ଲୋକ ଯାଇଥିଲୁ। ସେଠି ଘରେ ପୂଜା କରୁଥିଲୁ।
Bureau report, PS News Bharat.